ସାମିଲ ହୋଇଥିଲେ।
ଆଜି ସମସ୍ତ ମୋର ବଡ଼ ଭାଇମାନଙ୍କ ସହିତ ଏବଂ ଆମର ଭାଇ ଭଉଣୀମାନଙ୍କ ସହିତ ଏବଂ ବିଶେଷ କରିକି ଆମର ସାମ୍ବାଦିକ ବଡ଼ ଭାଇମାନଙ୍କ ସହିତ, ଭାଇମାନଙ୍କ ସହିତ ଆଜି ହୋଲି ଖେଳିବାର ଗୋଟେ ପରମ ସୌଭାଗ୍ୟ ମିଳିଲା। ତେଣୁ ସମସ୍ତଙ୍କୁ ଏ ହୋଲି ଉତ୍ସବର ଆପଣମାନଙ୍କୁ ମୋ ତରଫରୁ, ରାଜ୍ୟ ସରକାରଙ୍କର ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପାଟଣାଗଡ଼ ରାଜଖମାରଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଜନସାଧାରଣଙ୍କ ସହ ହୋଲି ଖେଳିଥିଲେ। ପରସ୍ପରକୁ ରଙ୍ଗ ବୋଳିବା ସହ ମିଷ୍ଟାନ୍ନ ବଣ୍ଟନ କରି ଏହି ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ।
ହୋଲି ରଙ୍ଗ ଖେଳର ପର୍ବ। ସମସ୍ତଙ୍କ ଜୀବନ ରଙ୍ଗମୟ ହଉ। ସମସ୍ତେ ହୋଲି ପର୍ବଟାକୁ ଭଲ ଆକାରରେ ପାଳନ କରୁନ୍।
ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜ ସରକାରୀ ବାସଭବନରେ ହୋଲି ଖେଳିଛନ୍ତି। ଲୋକ ବିଜେପିକୁ ସରକାରକୁ ଆଣିଥିବା ବେଳେ ଲୋକଙ୍କ ପାଇଁ ମିଳିମିଶି କାମ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଭଗବାନ ଆମକୁ ସୁଯୋଗ ଦେଇଛନ୍ତି, ଜନସାଧାରଣ ଭଲ ପାଇକି ସୁଯୋଗ ଦେଇଛନ୍ତି। ଇଏ ଗୋଟେ ସମୟ ଅଛି ସମସ୍ତଙ୍କର ସେବା କରିବା ପାଇଁ, ସମସ୍ତଙ୍କ ପାଇଁ ଯତ୍ନବାନ ହେବା ପାଇଁ, ସମସ୍ତଙ୍କ ପାଇଁ କିଛି କାମ କରିବା ପାଇଁ।
ଢେଙ୍କାନାଳ ଟାଉନ ହଲ୍ଠାରେ ହୋଲି ଖେଳ ସାଙ୍ଗକୁ ବରା ଖାଇ ଲୋକେ ସେଲିବ୍ରେସନ କରିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସମସ୍ତଙ୍କ ସହ ରଙ୍ଗର ପର୍ବକୁ ସେଲିବ୍ରେସନ କରିଛନ୍ତି।
ଆଉ ଆମ ଭିତରେ ଯେତେ ଥିବା କଟୁତା, ଯେତେ ଥିବା ଡିଫରେନ୍ସକୁ ଏଇଠି ଆମେ ଧୋଇଦେଉ। ରଙ୍ଗ, ହୋଲି ରଙ୍ଗରେ ତାକୁ ଧୋଇ ଦିଆଯାଏ।
ଭଦ୍ରକ ସାଂସଦ ବାସଭବନଠାରେ ରଙ୍ଗ ଖେଳିଛନ୍ତି ସାଂସଦ ଅଭିମନ୍ୟୁ ସେଠୀ। ଶୁଭେଚ୍ଛୁମାନେ ଆସି ନିଜର ନେତାଙ୍କୁ ପାଖରେ ପାଇ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ଇଏ ଭ୍ରାତୃତ୍ୱର ଭାବ ସମସ୍ତଙ୍କ ଭିତରେ ବ୍ୟାପିକି ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧୁ।
ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ବି ଖେଳିଛନ୍ତି ହୋଲି। ଭଦ୍ରକ କୁଆଁସଠାରେ ଥିବା ବାସଭବନରେ ଯୁବପିଢ଼ି, ଅବାଳ ବୃଦ୍ଧ ବନିତାଙ୍କ ସହିତ ଖେଳିଛନ୍ତି ରଙ୍ଗ।
ନିଶ୍ଚିତ ଭାବରେ ଏ ପବିତ୍ର ରଙ୍ଗର ପର୍ବ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତିର ରଙ୍ଗ ନେଇ ଆସୁ।
ପାରାଦୀପବାସୀଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏହି ପର୍ବ ଏକତା, ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦିଏ ବୋଲି ସେ କହିଛନ୍ତି।
ଇଏ ଭାଇଚାରାର ପର୍ବ। ଏହି ଅବସରରେ ପ୍ରଭୁ କୃଷ୍ଣ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟର ସମସ୍ତଙ୍କର ମଙ୍ଗଳ ହେଉ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ପରିବାର ଓ ଜନସାଧାରଣଙ୍କ ସହ ହୋଲି ଖେଳିଥିଲେ ଉମରକୋଟରେ ନିଜ ବାସଭବନରେ। ସମସ୍ତେ ରାଗ ଅଭିମାନକୁ ଭୁଲିଯାଇ ଭାଇଚାରା ରଖି ଆନନ୍ଦ ଉଲ୍ଲାସ ସହ ହୋଲି ଖେଳିବାକୁ ମନ୍ତ୍ରୀ କହିଛନ୍ତି।
ଏ ରଙ୍ଗର ପର୍ବ ଆଉ ଏ ହୋଲି ପର୍ବରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି।
ରାଜ୍ୟ ବିଜେପି ଓଡ଼ିଶାବାସୀଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଛି। ଓଡ଼ିଶାବାସୀଙ୍କ ପାଇଁ ଏଥରର ହୋଲି ସବୁଠାରୁ ବେଶୀ ସ୍ମରଣୀୟ, କାରଣ ଓଡ଼ିଶାରେ ବିଜେପିର ସରକାର। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ଗୋଟିଏ ଗୋଟିଏ ତାହା ପୂରା ହେଉଛି।
ଭାଇଚାରା ବଢ଼େଇବା, ଏ ପର୍ବକୁ ଶୃଙ୍ଖଳିତ ଢଙ୍ଗରେ ପାଳିତ କରିବା, ଏଥିରେ ଆମେ ଆହୁରି ବିକଶିତ ହେବା, ଏ ଭାବନାରେ ସମସ୍ତେ ରୁହନ୍ତୁ।
ନିଜ ସରକାରୀ ବାସଭବନରେ କିଛି କଂଗ୍ରେସ ନେତା ଓ କର୍ମୀଙ୍କ ସହ ହୋଲି ପାଳନ କରିଥିଲେ ରାମଚନ୍ଦ୍ର କାଡ଼ାମ। କଂଗ୍ରେସ ଭବନରେ ବି ଜମିଲା ନାଚ ଗୀତର ଆସର। କଂଗ୍ରେସ କର୍ମୀଙ୍କ ସହ ବାଜା ବଜାଇ ହୋଲି ପାଳନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ଓଡ଼ିଶାବାସୀଙ୍କୁ ଏ ଅବସରରେ ସମସ୍ତ ଜୀବନରେ ରଙ୍ଗ ଆସୁ, ଶୁଭର ସମୃଦ୍ଧିର ବର୍ଷ ହେଉ, ବିକାଶର ବର୍ଷ ହେଉ।
ହାପି ହୋଲି, ଅଭିନନ୍ଦନ ସମସ୍ତଙ୍କୁ।
ନିଜ ବାସଭବନରେ ସମର୍ଥକଙ୍କ ସହ ରଙ୍ଗ ଖେଳିଲେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। Bureau report, Argus news.